ବିପର୍ଯ୍ୟୟରେ କଲେଜ ରାସ୍ତା, ସ୍ଥାୟୀ ସମାଧାନ ନିମନ୍ତେ ବିଡିଓଙ୍କ ତତ୍ପରତା। ବର୍ଷା ଦିନ ପରେ ସମ୍ପୂର୍ଣ୍ଣ ହେବ ରାସ୍ତା କାମ, ପ୍ରତିଶ୍ରୁତି ଦେଲେ ବିଡିଓ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅଧୀନସ୍ଥ ବିଜ୍ଞାନ ସ୍ନାତକ ମହାବିଦ୍ୟାଳୟ ମାଟି ରାସ୍ତା ବର୍ଷା ଯୋଗୁଁ କାଦୁଅ ହୋଇ ଚଳପ୍ରଚଳ ନିମନ୍ତେ ବ୍ୟାଘାତ ସୃଷ୍ଟି ହେଉଥିବା ପୂର୍ବରୁ ଅଭିଯୋଗ ହୋଇଛି। କୁକୁଡ଼ାଖଣ୍ଡି ବ୍ଲକରୁ ପଞ୍ଚାୟତକୁ ଯାତାୟାତ କରୁଥିବା ମୁଖ୍ୟମନ୍ତ୍ରୀ ବସ୍ଗୁଡ଼ିକ ରାତ୍ରି ରହଣି ନିମନ୍ତେ କୁକୁଡ଼ାଖଣ୍ଡି ବିଜ୍ଞାନ ସ୍ନାତକ ମହାବିଦ୍ୟାଳୟ ରାସ୍ତାଟିକୁ ଆଦରି ନେଇଥିଲେ। ବସ୍ଗୁଡ଼ିକ ସେହି ରାସ୍ତାରେ ଯିବା ଆସିବା କରିବା ଦ୍ୱାରା ରାସ୍ତାର ଅବସ୍ଥା ଏପରି ହୋଇଛି। ତେଣୁ ଉକ୍ତ ରାସ୍ତାରେ ଛାତ୍ରଛାତ୍ରୀ ସମେତ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଯିବା ଆସିବା କରିବା କଷ୍ଟକର ହୋଇପଡ଼ିଥିଲା। ବାରମ୍ବାର କଲେଜ କର୍ତ୍ତୃପକ୍ଷ, ବସ୍ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନକୁ କହିବା ସତ୍ତ୍ୱେ ମଧ୍ୟ ସେଠାରେ ରାତ୍ରି ସମୟରେ ବସ୍ଗୁଡ଼ିକ ରହୁଥିଲା। ତେବେ ପୂର୍ବରୁ କୁକୁଡ଼ାଖଣ୍ଡି ବ୍ଲକକୁ ଯେତେବେଳେ ବସ୍ଗୁଡ଼ିକ ଆସିଥିଲା, ତାହା ବ୍ଲକ ପରିସର ଓ ସମ୍ମୁଖ ଫାଟକ ନିକଟ ରାଜରାସ୍ତା ପଡ଼ରେ ରହୁଥିଲା। କିଛିଦିନ ହେବ ବିଜ୍ଞାନ ମହାବିଦ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତାରେ ବସ୍ ରଖାଯିବାରୁ ଏହି ରାସ୍ତା ଏପରି କଦର୍ଯ୍ୟ ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏନେଇ କଲେଜ କର୍ତ୍ତୃପକ୍ଷ କୁକୁଡ଼ାଖଣ୍ଡି ବିଡିଓ ପଲ୍ଲବୀ ସ୍ୱାଇଁଙ୍କୁ ଦୃଷ୍ଟିଗୋଚର କରିବାରୁ ସ୍ଥାୟୀ ସମାଧାନ ନିମନ୍ତେ ସମୟ ସାପେକ୍ଷ ହୋଇଥିବାରୁ ଏହାର ଅସ୍ଥାୟୀ ସମାଧାନ ନିମନ୍ତେ ତତ୍ପରତା ଦେଖାଇଥିଲେ ବିଡିଓ ପଲ୍ଲବୀ ସ୍ୱାଇଁ। ତେବେ ବିଡିଓଙ୍କ ମାଧ୍ୟମରେ ବର୍ତ୍ତମାନ ଉକ୍ତ ମାଟି ରାସ୍ତାକୁ ଚଳପ୍ରଚଳ ନିମନ୍ତେ ବାଲି ପକାଇ ଅସ୍ଥାୟୀ ଭାବେ ସମତୁଲ କରାଯାଇଛି। ଆଗକୁ ବର୍ଷା ଦିନ ସରିବା ପରେ ପୁଣି ଥରେ ଏନ୍ଆର୍ଜିଏସ୍ କାମରେ ଆବେଦନ କରି ରାସ୍ତା ମରାମତି ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କୁକୁଡ଼ାଖଣ୍ଡି ବିଡିଓ ପଲ୍ଲବୀ ସ୍ୱାଇଁ।
ସେଇଟା ଆପଣମାନେ ଆଣିଥିଲେ ଖବର ଯେତେବେଳେ ନଜରକୁ ଆସିଥିଲା ଆମର, ସେଟା ଆକ୍ଚୁଆଲି ବସ୍ କିଛି ହେଭି ଯାନ ଚଳାଚଳ ଯୋଗୁଁ ସେଟା ଟିକେ ନଷ୍ଟ ହେଇଯାଇଛି। ଆମେ ତାର ଟେମ୍ପୋରାରୀ ସଲ୍ୟୁସନ ପାଇଁ ସେଠି କ୍ରସର ଡଷ୍ଟ ପକା ହେଇଛି, ମ୍ୟାଟେରିଆଲ ପକା ହେଇଛି, ବଟ୍ ସେଟା ଆମର ଏନ୍ଆର୍ଇଜିଏସ୍ ରେ ଆପ୍ରୁଭାଲ ପାଇଁ ଆମେ ଜଲ୍ଦି ପଠଉଛୁ, ଯେହେତୁ ସେଟା ଗ୍ରାମ ସଭାରେ ଆଗରୁ ହିଁ ଆପ୍ରୁଭ ହେଇକି ଥିଲା। ଆମେ ଚେଷ୍ଟା କରିବୁ କି ଯେତେ ଜଲ୍ଦି ବର୍ଷା ଛାଡିଗଲା ପରେ ରାସ୍ତା କାମ ଆରମ୍ଭ କରାଯିବ।